Hello dear student, welcome back our channel ପିଲାମାନେ, ବାବୁ କ୍ଲାସେସ୍। ତ ପିଲାମାନେ, ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, ଆପଣ ଆନ୍ସର୍ କିଟା ଆଣିନାହାନ୍ତି, ଆନ୍ସର୍ କିଟା ଆଣନ୍ତୁ। ଯେଉଁଟାକି ତୁମର ପିଲାମାନେ ସୋସିଆଲ୍ ସାଇନ୍ସର ଆନ୍ସର୍ କିଟା ମୁଁ ଆଣିନଥିଲି, ଟିକେ ବ୍ୟସ୍ତ ରହିଯାଇଥିଲି ବୋଲି। ପିଲାମାନେ, ତୁମର ଆନ୍ସର୍ କି ପିଲାମାନେ, ତୁମର ଏକ୍ଜାମ୍ ବହୁତ ଦିନ ହେଲା ସରିଲାଣି, ହେଲା 10ରୁ 15 ଦିନ ପାଖାପାଖି ହେଲାଣି ସରିଲାଣି। ତ ତାର ମୁଁ ସୋସିଆଲ୍ ସାଇନ୍ସର ପିଲାମାନେ ଆନ୍ସର୍ କିଟା ଆଣିନଥିଲି। ତ ଚାଲନ୍ତୁ, ଏଇ ଭିଡ଼ିଓ ତୁମର ସୋସିଆଲ୍ ସାଇନ୍ସର ପିଲାମାନେ ଫୁଲ୍ ଆନ୍ସର୍ କିଟା ଦେଖିନେବା। ତା ପୂର୍ବରୁ କହି ରଖିବି, ତୁମର ସାଇନ୍ସର ଆନ୍ସର୍ କି ବି ମୁଁ ବହୁତ ଜଲ୍ଦି ନେଇ ଆସିବି। ଏଇଟା ତୁମର ଇତିହାସ, ଭୂଗୋଳ ଆଉ ତୁମର ହେଲା ଯେଉଁ ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ, ତାର ମଧ୍ୟ ପିଲାମାନେ ତୁମମାନଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ ଆମ ଏଠି। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ହିଁ ପିଲା ସବସ୍କ୍ରାଇବ୍ କରି ତୁମ ଟେଲିଗ୍ରାମ ଚ୍ୟାନେଲ୍ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହୁଅନ୍ତୁ। ଆଣ୍ଡ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ବି ଆମ ଚ୍ୟାନେଲ୍ ସରି ପିଲାମାନେ, ଆମ ଚ୍ୟାନେଲରେ ଭିଡ଼ିଓ କ୍ଲାସ୍ ଚାଲିଛି, ଭିଡ଼ିଓ ଅପଲୋଡ଼ ହେଉଛି ତୁମମାନଙ୍କ ପାଇଁ। ତ ସମସ୍ତେ ଯାଇକି ପିଲାମାନେ ସେଠି ଚେକ୍ ଆଉଟ୍ କରିପାରିବ। ଆଣ୍ଡ ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଓନ୍ଲି 599ରେ ପ୍ରୋଭାଇଡ଼ କରିଦିଆଯାଉଛି, ବୁଝିପାରିଲ? ତ ଚାଲନ୍ତୁ ଯିବା ପିଲାମାନେ, ଏ ଭିଡ଼ିଓ ପିଲାମାନେ ଆମେ 1ରୁ ନେଇକି 25ଟା ଆନ୍ସର୍ ଦେଖିବା, ହେଲା। ଆଉ ପର ଭିଡ଼ିଓ ପିଲାମାନେ ଆମେ ନେଇକି 25ରୁ ନେଇକି 50ଟା ଆନ୍ସର୍ ଦେଖିବା, ଠିକ୍ ଅଛି। ଆଉ ସାଇନ୍ସର ପିଲାମାନେ ଖୁବ୍ ଜଲ୍ଦି ନେଇ ଆସୁଛି, କିମ୍ବା ଆ ପୂର୍ବରୁ ସାଇନ୍ସଟା ମଧ୍ୟ ଅପଲୋଡ଼ କରିଦେଇଥାଏ, ହେଲା। ତ ସମସ୍ତେ ଯାଇକି ସେ ଭିଡ଼ିଓ ଆମ ଚ୍ୟାନେଲ୍ ଚେକ୍ ଆଉଟ୍ କରିନେବ, ଠିକ୍ ଅଛି। ତ ଚାଲନ୍ତୁ ଯିବା ତୁମମାନଙ୍କର କ ବିଭାଗ, ଠିକ୍ ଅଛି। ଜଷ୍ଟ ମିନିଟ୍ ପିଲାମାନେ। ତ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ହେଇଛି ପିଲାମାନେ, ପିଲାମାନେ ଜଷ୍ଟ ମିନିଟ୍ ପିଲାମାନେ, ହଁ, ହଳଦିଆରୁ କେଉଁ ପର୍ଯ୍ୟନ୍ତ ଏକ ପାଇପ୍ ଲାଇନ୍ ସଂଯୋଗ କରାଯାଇ ସରି ସଂଯୋଗ କାର୍ଯ୍ୟ ନିର୍ମାଣାଧୀନ ଅଛି, ହେଲା। ତ ପେଜ୍ଟା ଟିକେ କ୍ଲିୟର ନାହିଁ, ସେଥିପାଇଁ ଟିକେ ଅସୁବିଧା ହେଉଛି, ଠିକ୍ ଅଛି। ଆଣ୍ଡ ପିଲାମାନେ, ମୁଁ ଓଡ଼ିଆ ବି ବହୁତ ଦିନ ଛାଡ଼ିଦେଲିଣି, କାରଣ ମୁଁ ଟିକେ ଏବେ ଇଂଲିଶରେ ଆମର ସବୁ ସବଜେକ୍ଟ ରହୁଛି, ତ ମୁଁ ଇଂଲିଶରେ ପଢ଼ୁଛି, ତ ସେଥିପାଇଁ ଟିକେ ଓଡ଼ିଆ ଟିକେ ଅସୁବିଧା ହେଉଛି, ହେଲା। ଦେଇଛି ପିଲାମାନେ ବିଶାଖାପାଟଣା, ତାପରେ ଦେଇଛି ପିଲାମାନେ ବରାଉଣୀ, ତାପରେ ଦେଇଛି ପିଲାମାନେ ପାରାଦ୍ୱୀପ ନା ଚେନ୍ନାଇ। ତ ରାଇଟ୍ ଆନ୍ସର୍ ତୁମର କ'ଣ ହେବ ନା ପିଲାମାନେ ନା ବରାଉଣୀ, ଠିକ୍ ଅଛି। ତ ଆ ପରେ ବି ତୁମମାନଙ୍କ ପିଲାମାନେ କମ୍ପ୍ଲିଟ୍ ଗୋଟେ ଆନ୍ସର୍ କି ମଧ୍ୟ ମୁଁ ଆଣିବି, ଟ୍ରାଏ କରିବି କମ୍ପ୍ଲିଟ୍ ଆନ୍ସର୍ କି ନେଇକି 50ଟା ଆଣିବାକୁ, ହେଲା। ତା ପୂର୍ବରୁ ତୁମେ ଏଇ ଭିଡ଼ିଓ ଦେଖୁଥାଅ, ଏଇ ଭିଡ଼ିଓ ପ୍ରାକ୍ଟିସ୍ କରୁଥାଅ। ଯଦି କେଉଁଟା ଆନ୍ସର୍ ଭୁଲ ଅଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ, ଠିକ୍ ଅଛି। ଦକ୍ଷିଣ ଉପକୂଳ ରେଳପଥ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଛି? କେଉଁଠାରେ ସ୍ଥାପନ କରାଯାଇଛି ପିଲାମାନେ? ଭୁବନେଶ୍ୱର ନା ହାଇଦ୍ରାବାଦ ନା ଚେନ୍ନାଇ ନା ବିଶାଖାପାଟଣା? ଠିକ୍ ଅଛି, ତୁମର ରାଇଟ୍ ଆନ୍ସର୍ ପିଲାମାନେ ହେବ ତୁମମାନଙ୍କର ଚେନ୍ନାଇ, ବୁଝିପାରିଲ? ତାପରେ ପିଲାମାନେ, ଥରେ ବିଜୁଳି ମାରିଲେ ଏଥିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ସନ୍ନିକଟ ବାୟୁକୁ କେତେ ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିଥାଏ? କେତେ ଡିଗ୍ରୀ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର କେତେ ନା 30,000, 54,000 ନା 64,000 ନା ପିଲାମାନେ ତୁମମାନଙ୍କର 40,000। ରାଇଟ୍ ଆନ୍ସର୍ ପିଲାମାନେ ତୁମମାନଙ୍କର ହେଇଯିବ ପିଲାମାନେ, ଜଷ୍ଟ ପିଲାମାନେ, ହଁ, 64,000 ହେବ ତୁମମାନଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ନେକ୍ସଟ ଯିବ ପିଲାମାନେ 5 ନମ୍ବର। ତ ପିଲାମାନେ, ଆଉ ଯଦି ସବଜେକ୍ଟିଭର ଆନ୍ସର୍ କି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ପିଲାମାନେ, ମାତ୍ର 599 ଟଙ୍କା ଦେଇକି ତୁମମାନେ ଆମ ମେମ୍ବରସିପ୍ ଜଏନ୍ କରିପାରିବ। ସେଠି ତୁମକୁ ସବଜେକ୍ଟିଭର ବି ଆନ୍ସର୍ କି ମିଳିଯିବ, ପ୍ଲସ୍ ସିଲେକ୍ଟିଭ୍ କୋଶ୍ଚିନ୍ ବି ମିଳିଯିବ ତୁମମାନଙ୍କୁ ବୋର୍ଡ଼ ପାଇଁ, ହେଲା। ସବୁକିଛି ପିଲାମାନେ ତୁମମାନଙ୍କୁ ସେଠି ତୁମକୁ ଦେଖିବାକୁ ମିଳିବ, ଠିକ୍ ଅଛି। ତ ପିଲାମାନେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଇଗ୍ନୋର କରିବେ, ଠିକ୍। ତାପରେ ଯିଏ ନେକ୍ସଟ ତୁମମାନଙ୍କର ଦେଶର କେତୋଟି ସ୍ଥାନରେ ଦେଇଛି ପିଲାମାନେ ସଫ୍ଟୱେୟାର ପିଲାମାନେ ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା ହୋଇଛି, ହେଲା। ବୋଲେ କେତୋଟି ଜାଗାରେ? 27ଟି, 32ଟି, ଜଷ୍ଟ ପିଲାମାନେ, ଏଇଟା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ହେଲା, 27ଟି ନା 32ଟି ନା 36ଟି ନା 45ଟି? ରାଇଟ୍ ଆନ୍ସର୍ ହେଇଛି ପିଲାମାନେ 36ଟି, ବୁଝିପାରିଲ? ତାପରେ ନେକ୍ସଟ ପିଲାମାନେ, ଭାରୀ ଇଞ୍ଜିନ୍ ନିୟରିନ୍ ନିଗମ କେଉଁଠାରେ ପ୍ରତିଷ୍ଠା କରାଯାଇଛି? କେଉଁଠାରେ ପ୍ରତିଷ୍ଠା କରାଯାଇଛି ପିଲାମାନେ? ନା ଏଠି ଦେଇଛି ପିଲାମାନେ ଭୋପାଳ, ହରିଦ୍ୱାର ନା ପିଲାମାନେ ବାରାଣସୀ ନା ରାଞ୍ଚି, ହେଲା। ତ ରାଇଟ୍ ଆନ୍ସର୍ ତୁମମାନଙ୍କୁ ହେଇଛି ପିଲାମାନେ ରାଞ୍ଚି, ଠିକ୍ ଅଛି। ତାପରେ ନେକ୍ସଟ ଯିଏ ତୁମମାନଙ୍କ ପିଲାମାନେ 6 ନମ୍ବର। 6 ନମ୍ବର ଦେଇଛି ପିଲାମାନେ, 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହେଉଥିବା ଭୂମିକୁ କେଉଁ ପ୍ରକାରର ଭୂମି କୁହାଯାଏ? କେଉଁ ପ୍ରକାର ଭୂମି କୁହାଯାଏ? ରାଇଟ୍ ଆନ୍ସର୍ କରିଦେଇଛି ପିଲାମାନେ ତୁମମାନଙ୍କର ଏଇଟା ପିଲାମାନଙ୍କର ଚଳନ୍ତି ପତିତ ଭୂମି, ହେଲା, ଚଳନ୍ତି ପତିତ ଭୂମି କୁହାଯାଏ, ଠିକ୍ ଅଛି। ତାପରେ ଦେଇଛି ବୋରିଏଲ୍, ହେଲା, ବୋରିଏଲ୍ ଉଦ୍ଭିଦ କେଉଁ ଅଞ୍ଚଳକୁ ଭାରତକୁ ଆସିଛି, ହେଲା, ସେଟା କେଉଁ ଅଞ୍ଚଳରୁ ଭାରତକୁ ଆସିଛି? ଯଦି ପିଲାମାନେ ବୋରିଏଲ୍ ଉଦ୍ଭିଦ କେଉଁ ଅଞ୍ଚଳରୁ ଭାରତକୁ ଆସିଛି ନା ପିଲାମାନେ ବିଷୁବ ଅଞ୍ଚଳରୁ, ହେଲା, ବିଷୁବ ଅଞ୍ଚଳରୁ ଭାରତକୁ ଆସିଛି। ତାପରେ ଅଛି ଚମଲ ଉପତ୍ୟକାରେ କେଉଁଟି ସରି ଚମଲ ଉପତ୍ୟକାରେ କେଉଁ ପ୍ରକାରର ଭୂମି ଦେଖାଯାଏ? କେଉଁ ପ୍ରକାର ଭୂମି ପିଲାମାନେ ଦେଖାଯାଏ? ଏଇଟା ତମର ହେଉଛି ପିଲାମାନେ ଉଚ୍ଚାବଚ ଭୂମି, ହେଲା, ଉଚ୍ଚାବଚ ଭୂମି ପିଲାମାନେ ଦେଖାଯାଏ। ଆଣ୍ଡ ପିଲାମାନେ ଯେ 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର ପିଲାମାନେ, କେଉଁ ରାଜ୍ୟରେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହୁଏ, ହେଲା? କେଉଁ ପିଲାମାନେ, କେଉଁ ରାଜ୍ୟରେ? ଏଇଟା ତୁମର ହେଇଯିବ ପିଲାମାନେ ମଧ୍ୟପ୍ରଦେଶ ରାଜ୍ୟରେ, ବୁଝିପାରିଲ? ନେକ୍ସଟ ତୁମମାନଙ୍କ ପିଲାମାନେ, 2019 ଆଉ 20 ବର୍ଷରେ ଭାରତରେ କେଉଁ ରାଜ୍ୟରେ ମାଣ୍ଡିଆ, କେଉଁ ରାଜ୍ୟ ପିଲାମାନେ ମାଣ୍ଡିଆ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଲା? କେଉଁ ରାଜ୍ୟ ପିଲାମାନେ? ଏଇଟା ତୁମର ରାଇଟ୍ ଆନ୍ସର୍ ପିଲାମାନେ କର୍ଣ୍ଣାଟକ, ବୁଝିପାରିଲ?
ତାପରେ ଦେଇଛି ପିଲାମାନେ, ବାଦାମୀ ବିପ୍ଳବ କେଉଁଠି ଉତ୍ପାଦନ, ବାଦାମୀ ବିପ୍ଳବ କେଉଁଠି ଉତ୍ପାଦନ ବୃଦ୍ଧି ପାଇ ଉଦ୍ଦିଷ୍ଟ ହେଲା? ବାଦାମୀ ବିପ୍ଳବ ହେଲା କେଉଁ ସ୍ଥାନ ପିଲାମାନେ? ନା ମାଣ୍ଡିଆ ହେଲା। ଆଣ୍ଡ ପିଲାମାନେ, ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ କହିବି ପିଲାମାନେ, ତୁମମାନଙ୍କର ପିଲାମାନେ ଯେଉଁମାନେ ଦଶମ ପରେ ପିଲାମାନେ NDA ଦେବାକୁ ଚାହୁଁଛ କି NDA job କରିବା ପାଇଁ ଚାହୁଁଛ କି NDA related କିଛି କାମ କରିବାକୁ ଚାହୁଁଛ, ତା ପାଇଁ ପ୍ରିପାରେସନ୍ ହେବାକୁ ଏବେଠୁ ଚାହୁଁଛ, ଏବେଠୁ ତୁମେ ପ୍ରାକ୍ଟିସ୍ କଲେ ତୁମେ 10th ପରେ ଗୋଟେ ଏକ୍ଜାମ୍ ଆସିବ, ତୁମେ ଏକ୍ଜାମ୍ କ୍ଲିୟର୍ କରିକି ସେଇଟା ପାସ୍ କରିପାରିବ। ସେଥିପାଇଁ ପିଲାମାନେ, ତୁମେମାନେ ଦେଖିପାରୁଥିବ ଏଇ ଯେଉଁ NDA book ଅଛି ପିଲାମାନେ, ଏଇ ଯେଉଁ NDA book ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ NDA ବୁକ୍ରେ ପିଲାମାନେ ତୁମେମାନେ ସମସ୍ତେ ପିଲାମାନେ ଏଇମାନେ ଏଇସବୁ ନେଇକି ତୁମେ ପିଲାମାନେ ବାଏ କରିକି ପଢ଼ିପାରିବ। ଏଥିରୁ ପିଲାମାନେ ତୁମମାନଙ୍କୁ ମାତ୍ର ଚାରିଟା ବୁକ୍ ରହିବ ହେଲା। ସେ ଚାରିଟା ବୁକ୍ ଯଦି ତୁମେ କମ୍ପ୍ଲିଟ୍ କରିଦେଉଛ ପୁରା, ତାହେଲେ ତୁମେମାନେ NDA first attempt ହେଲା, ଫାଷ୍ଟ ଆଟେମ୍ପ୍ଟରେ ପାସ୍ କରିପାରିବ। ଯଦି ତୁମର NDA ତୁମ ଭାଇ, କି ତୁମ ପଡ଼ୋଶୀ କିଏ ଚାହୁଁଛନ୍ତି କି ଆମେ ବି NDAରେ ପିଲାମାନେ ଭଲ ମାନେ NDA course exam entrance clear କରିକି ଟପ୍ କରିବା ପାଇଁ, ତାହେଲେ ପିଲାମାନେ ତୁମେ ତାଙ୍କୁ ବି ଏ ବହିଟି ରେଫର୍ କରିପାରିବ। ତୁମମାନଙ୍କର ଫାଷ୍ଟ ଦେଖ, ଗାଇଡ଼ ଦୁଇଟା ରହୁଛି। ଗୋଟେ ଗାଇଡ଼ ଦାମ ରହୁଛି ପିଲା 699, ମାନେ ଅଫଲାଇନ୍ରେ କିଣିଲେ ତୁମେ ତାକୁ ଯଦି ତୁମେ ଆମ ଏଇ ଲିଙ୍କ୍ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଛି ପିଲାମାନେ, ସେଠି ତୁମେ ଅନଲାଇନ୍ରେ କିଣୁଛ, ତୁମମାନଙ୍କୁ ବହୁତ କମ୍ ରେଟ୍ରେ ମିଳିବ। ଆଣ୍ଡ ମୁଁ ଯେଉଁ ଗାଇଡ଼ ଦେଉଛି ପିଲାମାନେ ତୁମମାନଙ୍କୁ ହେଲା, ସେଇ ଗାଇଡ଼ରେ ପିଲାମାନେ ତୁମମାନେ ବହୁତ ଭଲ ସ୍କୋର୍ କରିପାରିବ। ଯେଉଁମାନେ NDA ଦେବାକୁ ଚାହୁଁଛ ପିଲାମାନେ, ବହୁତ ବଢ଼ିଆ ସ୍କୋର୍ କରିପାରିବ। ଆମର ଦୁଇରୁ ତିନୋଟି ପିଲା ପାଇଛନ୍ତି NDA ବର୍ଷ ଏଇ ବହି ସବୁ ପଢ଼ିକି ଆମ ଏପଟୁ। ତ ସେଥିପାଇଁ ପିଲା ତୁମମାନଙ୍କ ପାଇଁ ବି ମୁଁ ପିଲାମାନେ ଭାବିଲି ଏଇ ଭିଡ଼ିଓଟା ବନେଇବା ବହୁତ ଭଲ ହେବ, ଟିକେ କହିଦେବା। ତ ଏଇ NDA book and ତୁମମାନଙ୍କୁ ଦୁଇଟା, ଗୋଟେ PYQ question ରହୁଛି, ସେଟା ପିଲାମାନେ 199। ଆଉ ଗୋଟେ ତୁମର ପିଲାମାନେ ରହୁଛି ମ୍ୟାଥ୍ର ଗୋଟେ ବହି ରହୁଛି ପିଲାମାନେ ପୁରା, ସେଇଟା ବି 199। ତୁମେ ପିଲାମାନେ 200 ଟଙ୍କା ଖାଇକି ଉଡ଼େଇ ଦେଉଥିବ, ତ 200 200 400 ଗୋଟେ ବହି ନେଇଯିବ। ଆଉ ଗୋଟେ ଗାଇଡ଼ ରହୁଛି, ଇଂଲିଶର ଗୋଟେ ଗାଇଡ଼ ରହୁଛି, ତା ଭିତରେ ଇଂଲିଶ ଗାଇଡ଼ଟା ବି ତୁମର ପଡ଼ିଯାଉଛି 399, କଟି କୁଟାକି ତୁମକୁ ପଡ଼ିଯିବ 200 କେତେ ଟଙ୍କା, ଠିକ୍ ଅଛି। ତ ସେଥିପାଇଁ ପିଲାମାନେ କହୁଛି, ଏଇ ତିନୋଟି ଗାଇଡ଼ର ଲିଙ୍କ୍ ତୁମମାନଙ୍କୁ ଆମ ଡେସ୍କ୍ରିପସନ୍ରେ ମିଳିବ। ତ ଏଇ ତିନୋଟି ଗାଇଡ଼ର ଲିଙ୍କ୍ ତୁମମାନେ ଯଦି ବାଏ କରିବ ହେଲା, ତୁମେ ଯଦି ଏଇ ଗାଇଡ଼ ସବୁ ବାଏ କରିବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ କ୍ଲିକ୍ କରିକି ସେଠି ବାଏ କରି NDA ପାଇଁ ଫୁଲ୍ ପ୍ରିପାରେସନ୍ କରିପାରିବ, ଠିକ୍ ଅଛି। ତ ସବୁ ତୁମକୁ ଏ ଭିଡ଼ିଓ ତ ଡିଟେଲରେ ଦେଖାଇ ଯାଉଥିବ ହେଲା। ଏଇ ବୁକ୍ ସବୁ ତୁମମାନଙ୍କର ଅଛି NDA ପାଇଁ ପୁରା ଭଲ ହେଲା, ସବୁଠୁ ବେଷ୍ଟ ବୁକ୍ ପିଲାମାନେ ତୁମ NDA ପାଇଁ ଏଇଟା ମୁଁ କହୁଛି ହେଲା। ତାକୁ ୟାକୁ ନେଇକି ପ୍ରାକ୍ଟିସ୍ କର, ଠିକ୍ ଅଛି। ତ ଚାଲନ୍ତୁ ଯିବା ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। 12 ନମ୍ବର କ'ଣ ଦେଇଛି ନା ପିଲାମାନେ, ଜଷ୍ଟ ମିନିଟ୍ ପିଲାମାନେ। ହଁ, 12 ନମ୍ବର ପିଲାମାନେ ତୁମମାନଙ୍କ ଦେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେଉଁ ଶକ୍ତି ସମ୍ବଳ ପ୍ରଚୁର ପରିମାଣରେ ଗଚ୍ଛିତ ହୋଇଅଛି? ଗଚ୍ଛିତ ହୋଇଅଛି କେଉଁ ସମ୍ବଳ ପିଲାମାନେ? ନା ପେଟ୍ରୋଲିୟମ, ଠିକ୍ ଅଛି। ତାପରେ ନେକ୍ସଟ ପିଲାମାନେ 13, ଅବସ୍ଥିତି ଦୃଷ୍ଟିରୁ କେଉଁ ଜଳଭଣ୍ଡାର ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟି ପିଲାମାନେ? ନା ଏଇଟା ହେବ ଅପସନ୍ ସି, ଜବାହର ସାଗର ହେଲା। ତାପରେ ନେକ୍ସଟ ତୁମମାନଙ୍କ ପିଲାମାନେ 14 ନମ୍ବର, ପାର୍ବତ୍ୟ ପର୍ତ୍ତକ କେଉଁ ଜାତିର ଅନ୍ତର୍ଗତ? କେଉଁ ଜାତିର ଅନ୍ତର୍ଗତ? ନା ପିଲାମାନେ ବିପଦଗ୍ରସ୍ତ ଜାତିର ଅନ୍ତର୍ଗତ। 12 ନମ୍ବର ପିଲାମାନେ, 12 ନମ୍ବର ଦେଇଛି ପିଲାମାନେ, ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳାକୁ କେଉଁ ମୃତ୍ତିକା ଗଠିତ ହୋଇଥାଏ? କେଉଁ ମୃତ୍ତିକା ଗଠିତ ହୋଇଥାଏ ନା ଲାଟେରାଇଟ୍ ମୃତ୍ତିକା ପିଲାମାନେ ଗଠିତ ହୋଇଥାଏ। 16 ନମ୍ବର ଯେ ପିଲାମାନେ, ମୁଦ୍ରା ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ? କେଉଁ ସମ୍ବଳର ଅନ୍ତର୍ଗତ? ନା ଗଚ୍ଛିତ ସମ୍ବଳର ଅନ୍ତର୍ଗତ। ତାପରେ ମାଙ୍ଗାଲୋର ନିକଟସ୍ଥ ହେଲା, ବେଶ ପିଲାମାନେ, ମାଙ୍ଗାଲୋର ନିକଟସ୍ଥ ପେଲେଟ୍ ହେଲା କାରଖାନାକୁ ପାଇବା ସରି କାରଖାନାକୁ ପାଇପ୍ ଲାଇନ୍ ମଧ୍ୟରେ କେଉଁ ଖଣିଜ ଲୁହାପଥର ଗିଲା, ଏଟା ପିଲାମାନେ କଟିଯାଇଛି ଟିକେ ହେଲା, ଗିଲା ପରିବହନ କରାଯାଏ? ଏଟା ତୁମର ରାଇଟ୍ ଆନ୍ସର୍ ଦେଇଛି ପିଲାମାନେ ରତ୍ନଗିରି ହେଲା। ଜଷ୍ଟ ମିନିଟ୍ ହେଲା, ରତ୍ନଗିରି ତୁମର ଅପସନ୍ ନମ୍ବର ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍ ହେଲା। ରତ୍ନଗିରି ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ପିଲାମାନେ, କେଉଁ ରାଜ୍ୟରେ ରାଜପଥ ପରିମାଣ ସବୁଠାରୁ ଅଧିକା ହେଲା? ଏଟା ତୁମର ରାଇଟ୍ ଆନ୍ସର୍ ପିଲାମାନେ ମହାରାଷ୍ଟ୍ର। 19 ନମ୍ବର ଯେ ପିଲାମାନେ, ଉଦ୍ୟୋଗ ହେଲା, ଉଦ୍ୟୋଗ ବିକାଶ ର ସଫଳତା ଓ ବିଫଳତା ପାଇଁ କେଉଁ ପରିବେଶ ବେଶ ଗୁରୁତ୍ୱପୂର୍ଣ୍ଣ? ଏଇଟା ତୁମର ହେଇଯିବ ପିଲାମାନେ ରାଜନୈତିକ, ସାଂସ୍କୃତିକ ହେଲା। ତାପରେ 20 ନମ୍ବର ପିଲାମାନେ, କେଉଁ ଦେଶ ଗୁଡ଼ିକ ପରିଚାଳକମାନେ ଉଦ୍ୟୋଗୀମାନଙ୍କ ସ୍ଥାନ ନେଇଥାନ୍ତି? ଏଇଟା ତୁମର ରାଇଟ୍ ଆନ୍ସର୍ ବିକାଶଶୀଳ ହେଲା। ତା ନେକ୍ସଟ ତୁମମାନଙ୍କ ପିଲାମାନେ 21, ଭାରତ ପରି ଦେଶ କେଉଁ ବେକାରୀ ଅତ୍ୟନ୍ତ କ୍ଷତିକାରକ ହେଲା? ତାପରେ ଏଠି ତୁମର ରାଇଟ୍ ଆନ୍ସର୍ ଅପସନ୍ ଏ ପିଲା ସଂଘାତ ଜନିତ ହେଲା। ତାପରେ ନେକ୍ସଟ ତୁମମାନଙ୍କର ପିଲାମାନେ 23, 24, 25 ହେଲା। ତାପରେ ଦେଇଛି ପିଲାମାନେ 23, ସରି 22 ଦେଇଛି, 2019 ମସିହାରେ ଆମ ଦେଶର ଦାରିଦ୍ର୍ୟ ହାର ଶତକଡ଼ା କେତେ ଥିଲା? କେତେ ଥିଲା? 27.8 ହେଲା। ତାପରେ 23 ନମ୍ବର, ସଞ୍ଚୟ ଅର୍ଥକୁ ସଞ୍ଚାଳନ କରିବା ପାଇଁ କେଉଁଟି ଏକ ବିକଳ୍ପ ନୁହେଁ? ହେଲା ବ୍ୟାଙ୍କରୁ ଋଣ ହେଲା। ଜଗତୀକରଣ ବ୍ୟବସ୍ଥା ଦ୍ୱାରା କେଉଁ ଉତ୍ପାଦନ ସଂସ୍ଥା କ୍ଷତିଗ୍ରସ୍ତ ହୋଇନାହିଁ? ଏଇଟା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ପିଲାମାନେ ଏ, ଏଇଟା ହେବ ପ୍ଲାଷ୍ଟିକ୍ ସାମଗ୍ରୀ। ତାପରେ ଆମ ରାଜ୍ୟରେ କେଉଁଠାରେ ରାଜ୍ୟ ଖାଉଟି କମିଶନ ଅବସ୍ଥିତ? ଏଇଟା ହେବ ତୁମମାନଙ୍କର କଟକରେ, ଠିକ୍ ଅଛି।
ଆଶା କରି ପିଲାମାନେ ତୁମର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ ସାଙ୍ଗମାନଙ୍କୁ ସେୟାର କରିବା ସହିତ ମୋ Telegram channel and WhatsApp channel ରହିଯାଏ, ଜଏନ୍ ହେଇଯିବ ପିଲାମାନେ। ରହୁଛି, ବାଏ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା ତୁମମାନଙ୍କର 25ରୁ ନେଇକି 50 ଯାଏ। ଠିକ୍ ଅଛି, ବାଏ।